ମୁଁ ସନ୍ଧ୍ୟାବେଳେ ଏଇଠି ମାର୍କେଟ ଯାଇଥିଲି। ଆଉ ତ ମାର୍କେଟକୁ କ'ଣ ପାଇଁ ଯାଇଥିଲି, କ'ଣ ଆଣିବା ପାଇଁ ଯାଇଥିଲି, ତ ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଏଇଠି ଆମେ ଘରକୁ ପଳେଇ ଆସିଥିଲୁ। ଆସିସାରିଲା ପରେ ମୋର ଏଇଠି ଜିନିଷ ଗୁଡ଼ା ସବୁ ଏଇଠି ରଖିଦେଇକି ତାପରେ ଛୁଆମାନଙ୍କୁ ଖାଇବା ପାଇଁ ଦେଇଥିଲି। ଖାଇସାରିଲା ପରେ ସେମାନେ ପାଠ ପଢ଼ିବା ପାଇଁ ବସିଥିଲେ। ପାଠ ପଢ଼ି ସାରିଲା ପରେ ତା ବାବା, ପୁଅ, ଝିଅ ସବୁ ଏଇଠି ସଜବାଜରେ ଲାଗି ପଡ଼ିଥିଲେ। ତ ତାପରେ ମୁଁ ମୋର ସେ ଜିନିଷ ଗୁଡ଼ା ଯାହା ଆଣିଥିଲି ସବୁ ଯେଉଁ ସବୁ ସଜବାଜ କରିକି ରଖିଦେଇଥିଲି, ବେଲପତ୍ର, ଫୁଲ। ତ ବଣିଆ ଦୋକାନ ମୁଁ ଯାଇଥିଲି, କାରଣ ଆମର ଗଣେଶ ପୂଜା ଥିଲା। ତ ତା ପରଦିନ ସକାଳେ ମୁଁ ଏଠି ଗାଧେଇ ସାରିକି ନନା ଆସିବା ପୂର୍ବରୁ ସବୁ ସଜେଇକି ରଖିଦେଇଥିଲି। ତାପରେ ତା ବାବା ମୂର୍ତ୍ତି ଆଣିକି ଏଠି ବସେଇ ଦେଇଥିଲେ। ତାପରେ ଆମର ନନା ଚାଲି ଆସିଥିଲେ ଆଉ ପୂଜା ଆରମ୍ଭ ହେଇଯାଇଥିଲା। ଏଠି ତ ପୂଜା ହୁଏନି, ତ ଆମେ ସେଇଥିପାଇଁ ଆମ ଘରେ ପୂଜା କରୁ। ଆଉ ଛୋଟବେଳେ ତ ସ୍କୁଲ ଟ୍ୟୁସନରେ ସମସ୍ତେ କେମିତି ପତାକା ଲଗେଇକି କେତେ ସୁନ୍ଦର ଆମର ପୂଜା ହୁଏ। ତ ଏଠି ସ୍କୁଲ ବି ଖୋଲା ଥାଏ, ତ ଏତେ ମାନନ୍ତିନି, ତ ଆମେ ସେଥିପାଇଁ ଘରେ କରୁ। ଆଉ ଏଠି ପାଖରେ କିଛି ଜଣ ଲୋକଙ୍କୁ ଡାକି ଦେଇଥିଲି, ତ ସମସ୍ତେ ଆସିଥିଲେ, ସାହାଯ୍ୟ ବି କରିଥିଲେ।
সর্বকার্যেষু মাধব নম। ওম শ্রী মাধবম, ওম শ্রী মাধবম, ওম শ্রী মাধবম। পূজাং না এষা গন্ধ ওম শ্রী লক্ষ্মীদেব্যয় নমঃ। সচন্দন পুষ্পম শ্রী লক্ষ্মীদেব্যয় নমঃ। এষা ধূপ দীপৌ নমঃ।
ତ ଏଇଭଳିଆ ଆମର ପୂଜା ସମ୍ପୂର୍ଣ୍ଣ ହେଇଥିଲା। ତ ପୂଜା ଶେଷ ହେଲା ପରେ ମୁଁ ଏଠି ସମସ୍ତଙ୍କୁ ପ୍ରସାଦ ଦେଇ ଦେଇଥିଲି, ଯେଉଁମାନେ ଆସିଥିଲେ ସେମାନଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଆଉ ଏଇଠି ପାଖରେ ସମସ୍ତଙ୍କ ଘର ନେଇକି ଆମେ ଦେଇ ଆସିଥିଲୁ। ତାପରେ ଦେଇ ଆସି ସାରିଲା ପରେ ଠାକୁରଙ୍କୁ ବିସର୍ଜନ ଦିଆ ହେଇନଥିଲା। ବୁଧବାର, ଗୁରୁବାର 2 ଦିନ ଠାକୁର ଘରେ ଥିଲେ, ସେଥିପାଇଁ ମୁଁ ଠାକୁରଙ୍କ ପୂଜା, ସନ୍ଧ୍ୟା ଦିଆ, ଆରତି ସବୁ ମୁଁ କରୁଥିଲି। ଗୁରୁବାର ଦିନ ଠାକୁର ଯିବେନି, ତ ସେଥିପାଇଁ ଆମେମାନେ ଠାକୁରଙ୍କୁ ବିସର୍ଜନ ଦେଇନଥିଲୁ। ତାପରେ ଶୁକ୍ରବାର ଦିନ ତ ବିସର୍ଜନ ଦିଆ ହେଇଯାଇଥିଲା। ତାପରେ ଘର ବହୁତ ଫାଙ୍କା ହେଇଯାଇଥିଲା। ଆଉ ଠାକୁର ଘର ଥିଲେ କେତେ ସୁନ୍ଦର ଲାଗୁଥିଲା। ତ ବିସର୍ଜନ ପରେ ଘର ପୁରା ଫାଙ୍କା ହେଇଯାଇଥିଲା। ତ ଏଇଭଳିଆ ଆମର ଗଣେଶ ପୂଜା କଟିଥିଲା। ଆଉ ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ସେଥିପାଇଁ ମୁଁ ଦୁଃଖିତ ରହୁଛି। ନମସ୍କାର।